ହାଏ, ନମସ୍କାର, ଜୟଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସମସ୍ତେ ଶୋଇଛନ୍ତି, ତେଣୁକରି ମୁଁ ଧୀରେ ଧୀରେ କଥା ହେଉଛି। ଏବେ ଦ୍ୱିପହର ସମୟ ହେଇଛି, ମୁଁ ଆପଣଙ୍କୁ ସମୟ ଦେଖିବି। ଦ୍ୱିପହର ମାନେ 4ଟା ବାଜିବ। ଆଉ ମୁଁ କୁରିଅର୍ ବୟର ୱେଟ୍ କରିଛି। କୁରିଅର୍ ବୟର କ'ଣ ପାଇଁ ୱେଟ୍ କରିଛି, ରୁହନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଆଜିର ବ୍ଲଗ୍ ଇଭିନିଂ ରୁଟିନ୍ ହେବ, ତ ବ୍ଲଗ୍ଟାକୁ ପୁରା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଠି ଟିଭିର ସାଉଣ୍ଡ ଆସୁଥିଲା ବୋଲିକି ମୁଁ ଭଏସ୍ଟାକୁ ମ୍ୟୁଟ୍ କରିଦେଇଛି। ଆଉ ବହୁତ ସ୍ଲୋଲି କଥା ଲାଗୁଛି, ଆପଣ ତ ଜାଣିପାରୁଥିବେ। ମୁଁ ହେଡ଼ଫୋନ୍ ହିଁ ୟୁଜ୍ କରୁଛି, କାହିଁକିନା ମାଇକ୍ ୟୁଜ୍ କରିନି। ଆଉ ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଡିଷ୍ଟର୍ବ ହେବ, ସେଥିପାଇଁ ଧୀରେ ଧୀରେ ହିଁ କହୁଛି। ତେଣୁକରି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଦେଖୁଛୁ ମୁଁ ଆପଣଙ୍କ ସମୟ କେତେ ହେଇଛି। ଆଉ ଦେଖନ୍ତୁ, ଏଇଟା 4ଟା ବାଜିବ। ଆଉ ମୁଭି ଦେଖନ୍ତୁ, କେଉଁ ମୁଭି ଦେଉଛି, ଯଦି ଚିହ୍ନି ପାରିଲେ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ହେଲା, ଏଇଟା ଗୋଟେ ଆପଣଙ୍କ ପାଇଁ ପ୍ରଶ୍ନ।
ଏଇଠି ଦେଖନ୍ତୁ, 5ଟା ବାଜିବ, କିନ୍ତୁ କୁରିଅର୍ ବୟର ନୋ ଅପଡ଼େଟ୍। ଚାଲନ୍ତୁ ବାହାରକୁ ଯିବା।
ତ ମୁଁ ବାହାରକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଆଗରୁ ବହୁତ ଖରା ହେଉଥିଲା, ମୁଁ ଟିକେ ବାହାରକୁ ଯାଇଥିଲି। ଏଇଠି ଦେଖନ୍ତୁ, ଏବେ ବର୍ଷା ହେଉଛି ଆଉ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ମୁଁ ସେଥିପାଇଁ ସାଉଣ୍ଡଟା ମ୍ୟୁଟ୍ କରିନି, ଆପଣ ଶୁଣିପାରିବେ ବୋଲି। ଅଚାନକ କିଛି ଦିନ ହେଲାଣି, ଗୋଟେ ୱିକ୍, 2ଟା ୱିକ୍ ହେଇଗଲାଣି, ମନ ଇଚ୍ଛା ବର୍ଷା ହେଉଛି। ଖରା ବି ହେଉଛି, ବର୍ଷା ବି ହେଉଛି। ସକାଳେ ଏତେ ଗରମ ଲାଗୁଥିଲା, ଦ୍ୱିପହର ଟାଇମ୍ରେ 1 2ଟା ପାଖାପାଖି ବହୁତ ଗରମ ଲାଗୁଥିଲା। ଆଉ ଏତିକି ବର୍ଷା ପାଗରେ ତ ମୋତେ ଲାଗୁନି ଯେ କୁରିଅର୍ ବୟ ଆସିବ, ମୋତେ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଦେଖିବା, ଆଉ ଟିକେ ୱେଟ୍ କରିବା। ଆଉ ମୋର ଟିକେ କିଛି କାମ ବି ଅଛି, ତ ମୁଁ ଟିକେ କପଡ଼ା ସବୁ ଆଇରନ୍ ଫାଇରନ୍ କରିକି ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଦୁଇ ସାଇଡ଼୍ର ଗେଟ୍ ଆପଣଙ୍କୁ ଖୋଲିକି ଦେଖାଉଛି। ବର୍ଷା ହେଲେ ମୋ ପାଇଁ ଗୋଟେ ବଡ଼ ପ୍ରଫିଟ୍ ଯେ ମୋତେ ସବୁ ଗଛ ଗୁଡ଼ାକରେ ପାଣି ଦେବାକୁ ପଡ଼ିବନି। ତ ସମୟ ଦେଖନ୍ତୁ, 6ଟା ହେଇଯିବ ଆଉ ସେ ତ ଆସିନାହାନ୍ତି। ମୋର ଅଧା କାମ ସରିଗଲାଣି। ଏବେ ମୁଁ କିଚେନ୍କୁ ଆସିଯାଇଛି ଆଉ ଏବେ ଚା ବସେଇଛି, ଚା ବନାଉଛି ହବିଙ୍କ ପାଇଁ। ଏଇଟା ହବିଙ୍କ ପାଇଁ ଅଦା ଚା କରୁଛି, ତା ସହିତ ମୋ ପାଇଁ ୟେଲୋ ଟି ବନାଉଛି। ୟେଲୋ ଟିଟା ଆପଣମାନେ ରେସିପି ଜାଣିଥିବେ। ମେନଲି ଏଇଟା ବହୁତ ବହୁତ ଭଉଣୀମାନେ କୁହନ୍ତି ଯେ ଡ୍ୟୁରିଂ ପିରିୟଡ଼ ପେନ୍ ହେଉଛି, ଷ୍ଟୋମାକ୍ ପେନ୍ ହେଉଛି, ଆମର ଲୋଅର୍ ଆବଡୋମିନାଲ୍ ପେନ୍ ହେଉଛି, ସେଇ କେସ୍ରେ ଆପଣ ୟେଲୋ ଟି ପିଇପାରିବେ, ବହୁତ ଆରାମ ମିଳେ, ଇନଷ୍ଟାଣ୍ଟ ଆରାମ ମିଳେ। ଆଉ ଏଇଟା ଭଲ ଜିନିଷଟା। ତ କେମିତି କ'ଣ ବନାଏ ମୁଁ ଦେଖେଇ ଦେଉଛି। ବହୁତ ଜଣ ପଚାରନ୍ତି, ଦେଖନ୍ତିନି ଭିଡ଼ିଓ, ଅଧାରୁ ସ୍କିପ୍ କରନ୍ତି ଆଉ ପଚାରନ୍ତି। ମୁଁ ବତେଇଦେବି ଆଉ ତା'ର କ'ଣ ସବୁ ବେନିଫିଟ୍ ସେଇଟା ବି କହିବି। ମେନଲି ଏଇଟା ଡାଲଚିନିରେ ତିଆରି ହୁଏ ଆଉ ଡାଲଚିନିଟା ଆମ ୟୁଟ୍ରସ୍ ପାଇଁ ବହୁତ ବଢ଼ିଆ। ଏଇଟା ହବିଙ୍କର ଚା ହେଇଗଲା, ମୁଁ ଅଦା ସେଥିରେ ପକାଇଦେଲି। ହବିଙ୍କୁ ଚାଟା ବି ମୁଁ ସର୍ଭ କରିଦେଉଛି। ଗୋଟେ କପ୍, ପୁରା ବଡ଼ କପ୍ ପାଣିରେ ମୁଁ ସେଇଠି ଡାଲଚିନି ଆଗରୁ ପକାଇ ଦେଇଥିଲି 2 ଖଣ୍ଡ, ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି ଅଧା କପ୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଟା ଭଲସେ ବଏଲ୍ ହେଇଗଲାଣି, ପାଣିର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଯଦି ଆପଣଙ୍କର PCODରେ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଟିଟା ଆପଣ ଦିନକୁ 2 ଥର ନିଶ୍ଚୟ ପିଅନ୍ତୁ। ସକାଳେ ବନେଇକି ରଖିଦିଅନ୍ତୁ ଆଉ ସନ୍ଧ୍ୟାରେ ପିଅନ୍ତୁ। ଏବେ ଏଇଥିରେ ଅଦା ପକାଇବି 1 ଇଞ୍ଚ। ଅଦା ରସ ପକାଇଲେ ଭଲ, କିନ୍ତୁ ମୁଁ ଅଦାକୁ କୋରିକି ପକାଏ, ମୋତେ ରସ ଚିପୁଡ଼ିକି ପକାଇବା ପାଇଁ ବହୁତ ଲେଜି ଲାଗେ। ତ 1 ଇଞ୍ଚ ଅଦା ଦେଖନ୍ତୁ, ଜଷ୍ଟ ଗୋଟେ ବଏଲ୍ ହେଇଗଲା ଆଉ 1 ଇଞ୍ଚ ଅଦାକୁ କୋରିକି ପକାଇଛି। ଆଉ ଏଇଥିରେ ଏବେ ଅଳ୍ପ ଟିକେ ମୁଁ ହଳଦୀ ପକାଇବି, ଅଧା ଚାମଚରୁ ଟିକେ କମ୍, ଆଉ ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଏବେ ୟାକୁ ଛାଣିଦେବି ଭଲସେ ଆଉ ୟାକୁ ଟିକେ ଉଷୁମ ଉଷୁମ ପିଇବି। ବେଶୀ ତ ଗରମ ପିଇ ପାରିବିନି, ଉଷୁମ ଉଷୁମ ପିଇବି। ଏଇଟା ତ ୱେଟ୍ ଲସ୍ ତ ହେଇଯାଏ ଏଥିରେ, ତା ସହିତ PCODରେ ବହୁତ କାମ ଦିଏ ଏଇ ଚାଟା। ବହୁତ ଜଣଙ୍କର ଏଇ ଚାରେ ୱେଟ୍ ଲସ୍ ହୁଏ, ଦିନକୁ 2 ଥର ପିଅନ୍ତି, କିନ୍ତୁ ସୁଗାର ଇନଟେକ୍ ଆପଣ କରିପାରିବେ ନାହିଁ। ଆଉ ବହୁତ ଟେଷ୍ଟି ଲାଗେ, ଅଭ୍ୟାସ ଆପଣ ଯଦି କରିବେ। ଆଉ ମର୍ଣ୍ଣିଂରେ ଯଦି ପିଉଛନ୍ତି ଆପଣ, ଅଳ୍ପ ଟିକେ ବିଟ୍ ଲୁଣ ପକାଇକି ପିଇବେ, ଭଲ ଲାଗିବ, ଅଲଗା ଟିକେ ଟେଷ୍ଟ ପାଇଁ। ମୁଁ କିନ୍ତୁ କେବେ ବି ଲୁଣ ଆଡ଼୍ କରେନି, ମୋତେ ଭଲ ଲାଗେ ଏଇଟାକୁ ପିଇଯିବି, ଆରାମ ବି ଲାଗିବ, ବହୁତ ରିଫ୍ରେସିଂ ଡ୍ରିଙ୍କଟା। ଅଦାରେ ଆମର କେଉଁ ବି ମାନେ କେଉଁ ବି ପେନ୍କୁ ଅଦାଟା ଶୀଘ୍ର ନେଇଯାଏ। ତ ଅଦା ଆଉ ହଳଦୀଟା ଆପଣମାନେ ଜାଣିଛନ୍ତି ଯେ ଭିତରୁ ସେଇଟା କାମ କରେ, ତ ହଳଦୀ ପକାଇବା ନିହାତି ଦରକାର। ଯେଉଁମାନଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଅଛି ସେମାନେ ଅଦା ପିଇପାରିବେନି, ଅଦାଟାକୁ ସ୍କିପ୍ କରିବେ। ତ ମୁଁ ଚାଟା ପିଇ ଦେଉଛି ମୋର ୟେଲୋ ଟି, ତାପରେ ଆପଣଙ୍କ ସହିତ କଥା ହେବି।
ଏଇ ଦେଖନ୍ତୁ, 7ଟା ବାଜିବ, ବଟ୍ ସେ ଡେଲିଭରି ବୟ ଆସିନି। ଚାଲନ୍ତୁ ବାହାରକୁ ଯିବା। ଠକୁଛି ଖାଲି, ଯେତେବେଳେ ଫୋନ୍ କଲେ ଏବେ ଆସୁଛି, ଏବେ ଆସୁଛି କହିକି ଫୋନ୍ ଠକୁଛି। ଚାଲନ୍ତୁ ଏବେ ଦେଖିବା ଟିକେ ସେ ଆସୁଛି ନା ନାହିଁ।
ତ ମୁଁ ଛାତ ଉପରକୁ ଆସିଛି, ବର୍ଷା ଛାଡ଼ି ଯାଇଛି ଆଉ ରାତି ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ବରାତି ଯାଉଛି। ତ ଏବେ ବରଯାତ୍ରୀ କୁହନ୍ତି ଆପଣ, ଆମର ଏଠି ବରାତି କହୁ ଆମେ। ତ ଦେଖନ୍ତୁ, ମୁଁ ଗେଟ୍ ପାଖକୁ ଆସିଗଲିଣି ଆଉ ତା'ର ଦେଖା ସାକ୍ଷାତ ନାହିଁ। ଗୋଟେ କଥା କହିବି, ଏଠି ବରଗଡ଼ରେ ଡେଲିଭରି ଯେଉଁ କୁରିୟର ଅଛି, ଡେଲିଭରି ସେ କଥା କହୁଛି ମୁଁ, ଫ୍ଲିପକାର୍ଟରୁ ଆସିଥିଲା ସେଇଟା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, କିନ୍ତୁ ବଡ଼ ସାମାନଟା ବୋଲିକି ସେମାନେ ଡେଲିଭରିକୁ ଦେଇଛନ୍ତି ସେମାନେ, କିନ୍ତୁ ସେ ଆଣିଦେଉନି। ଦେଖନ୍ତୁ, ସେ ତାକୁ ଆଜି ମୁଁ 5ରୁ 6 ଥର ଫୋନ୍ କରିସାରିଲିଣି, ଖାଲି ମିଛ କହୁଛି। 7ଟା ବାଜିଗଲାଣି, ଦେଖାଯାଉ ପୁଣି 10 ମିନିଟ୍ କହିଛି, କେତେବେଳେ ଆଣିକି ଦେବ। ସର୍ଭିସଟା ବହୁତ ବେକାର ଡେଲିଭରିର ବରଗଡ଼ରେ। ମୁଁ ଟିକେ କାମ ସାରିଦିଏ, ତାପରେ ଦେଖୁଛି କେତେବେଳେ ସେ ଆସୁଛି, ତାପରେ ଦେଖେଇବି ଅନବକ୍ସିଂ କରିକି। ଏପର୍ଯ୍ୟନ୍ତ ଆସିନି, ମୁଁ ଖାଲି ବାର ବାର ରାସ୍ତାକୁ ଅନଉଛି। ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖା କରୁଛି ହେଲା।
ତ ତଳକୁ ମୁଁ ଆସିଯାଇଛି, ବାହାରେ ପବନ ହେଉଥିଲା। ଏବେ ଆଲମାରି ଦେଖୁଥିଲି, କାଲି ଗୋଟେ ଫଙ୍କସନ୍କୁ ଯିବାର ଅଛି, ତ ଶାଢ଼ୀ କେଉଁଟା ପିନ୍ଧିବି ବୋଲି ଚେକ୍ କରୁଥିଲି। ମୋତେ ମନେ ଅଛି, ଗତ ବର୍ଷ ଜୁଲାଇରେ ମୋର ଗୋଟେ ୱାଟର ପାର୍କ ବାଲା ଭିଡ଼ିଓରେ ଜଣେ ଭଉଣୀ ମୋର କମେଣ୍ଟ କରିଥିଲେ ଯେ ତୁମର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖାଅ। ତ ମୁଁ ସେତିକି ଦିନଠୁ ତିନି ଚାରିଥର ହେବ, ତିନି ଚାରିଟା ଭିଡ଼ିଓରେ କହି ଆସୁଛି ଶାଢ଼ୀ ହଲ୍ ଭିଡ଼ିଓ କରିବି କରିବି, କିନ୍ତୁ କରିପାରୁନି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ, ମୋର ସବୁ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବିଲକୁଲ ବି ଅର୍ଗାନାଇଜ୍ କରି ରଖିନି, କାହିଁକିନା ମୋର ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଫଙ୍କସନ୍ ଥିଲା ଆଉ ମୁଁ ସବୁ ଫଙ୍କସନ୍ ଆଟେଣ୍ଡ କରିଛି। ତ ଏମିତି ଆଣିକି ଖାଲି ଧୋଇକି ଆଇରନ୍ ଫାଇରନ୍ କରିକି ଖାଲି ପୁରେଇ ଚାଲିଛି। ଗୋଟେ ଦିନ ବସିକି ପୁରା ଆଲମାରିକୁ ସେଟ୍ କରିବି। ତ ଫାଇନାଲି କୁରିୟର ବୟ ଆସିଗଲା। ବର୍ଷା ହେଇଗଲାଣି, ଦେଖନ୍ତୁ, 7:30 ହେଇଗଲାଣି। ସେଇଠି ଅଟୋ ଅଛି ଆଉ ମୋ ହବି ନେଇକି ଆସିଛନ୍ତି ପାର୍ସଲଟା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଖୋଲିକି ଦେଖିବା ଯେ ଏଇ ପାର୍ସଲଟା ଆକ୍ଚୁଆଲି କ'ଣ ଅଛି, ଯେଉଁଟାକି ମୁଁ ମର୍ଣ୍ଣିଂରୁ ୱେଟ୍ କଲି ଆଉ ଏତେ ଇଗରଲି ୱେଟ୍ କରିଥିଲି। ତ ପାର୍ସଲ ଦେଖିକି ତ ଆପଣମାନେ ଜାଣିଯାଇଥିବେ ଯେ ଏଇଟା ଫ୍ଲିପକାର୍ଟରୁ ଆସିଛି ଆଉ ସେଲ୍ ଚାଲିଛି କ'ଣ ଗୋଟେ ଫ୍ଲିପକାର୍ଟ ଡେ ସେଲ୍ ନା କ'ଣ ଗୋଟେ ଚାଲିଛି ସେଇଟା। ତ ମୁଁ ଏଇଟା ଗୋଟେ ମେସିନ୍ ଅର୍ଡ଼ର କରିଥିଲି, ଇଲେକ୍ଟ୍ରିକ୍ ସୋଇଂ ମେସିନ୍। ଆପଣ ଭାବୁଥିବେ ଯେ ମେସିନ୍ର କ'ଣ କାମ। ଆକ୍ଚୁଆଲି ମୋତେ ଟେଲରିଂ ଜଣା ନାହିଁ, ମାନେ ମୁଁ କୌଣସି ଜିନିଷ ବନେଇ ପାରିବିନି, ଯେମିତିକି ଷ୍ଟିଚିଂ, ମାନେ କ'ଣ ସେଇଟା କୁହାଯାଏ, କଟିଂ ଷ୍ଟିଚିଂ, ମୁଁ କିଛି ବି ଜାଣିନି। କିନ୍ତୁ ବେସିକ୍ ଜିନିଷ ମୁଁ ଜାଣିଛି, ଯେମିତି କେଉଁ ଜିନିଷ ଚିରି ଯାଇଛି, କେଉଁ ଜାଗାରେ ଗୋଟେ ସିଲେଇଟା ଖୋଲି ଯାଇଛି, ସେଇ ଜିନିଷ ସବୁ ମୁଁ ଜାଣେ। ଆଉ ମୋତେ ଦରକାର ବି ହୁଏ, ଆଉ ମାନେ ଫିଟିଂ କରିବାର ଅଛି ଏମିତିରେ ବି, କେଉଁ ଜିନିଷ କେଉଁଟା ଟାଇଟ୍ ହେଇଗଲା କେଉଁ ଡ୍ରେସ୍ଟା, ତ କେଉଁଟା ସେଇଟା ଢିଲା କରିବାର ଅଛି କି ତାକୁ ଟାଇଟ୍ କରିବାର ଅଛି, ତ ମୁଁ ସେଇଟା ଜାଣିଛି, ସେଇଟା ମୋତେ ବେସିକ୍ ଜଣାଅଛି। ତ ସେଇଥିପାଇଁ ମୋତେ ଦରକାର ଥିଲା ମେସିନ୍ଟା। ଆଉ ପୂର୍ବରୁ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଆର ମେସିନ୍ଟା ବି ଅଛି, କିନ୍ତୁ ମୋତେ ଇଲେକ୍ଟ୍ରିକ୍ ମେସିନ୍ଟା ଏଇଥିପାଇଁ ଦରକାର ଥିଲା, ସେଇଟା ସ୍ପେସ୍ ବହୁତ କମ୍ ନେବ ଆଉ ଜଲ୍ଦି ବି କାମ ହେଇଯିବ, ବେଶୀ ସାଉଣ୍ଡ କରିବନି। ମୁଁ 2016ରୁ ଭାବିଥିଲି ମେସିନ୍ ନେବା ପାଇଁ। ତ ଏଇଥର ଏଇଟା ହବିଙ୍କୁ ପଚାରୁଥିଲି ଯେ କ'ଣ କ'ଣ ନେବ ଗିଫ୍ଟ। ଆଉ ଗିଫ୍ଟ ଏଇଥିପାଇଁ ଯେ ଆନିଭର୍ସରୀ ଆସୁଛି ଆଗକୁ, ତ ମୁଁ କହିଲି ଯେ ସବୁ ତ ଜିନିଷ ଅଛି, କିନ୍ତୁ ମୋତେ ମେସିନ୍ ଦରକାର ଅଛି। ତ ମେସିନ୍ କିଣି ମାନେ ଏଇଟା ଅର୍ଡ଼ର କରିଦେଲୁ। ଏବେ ତ ସେଲ୍ ଚାଲିଛି, ସେଲ୍ରେ ଆପଣଙ୍କୁ 1000 ମୋତେ ଡିସକାଉଣ୍ଟ ବି ମିଳିଗଲା, ନହେଲେ ୟାର ରେଟ୍ଟା ₹8,399 something ଥିଲା ନା ₹299 something ଥିଲା। ତ ଭଲ ମୋତେ ଡିସକାଉଣ୍ଟ ମିଳିଗଲା। ଆଉ ଆପଣ ଚାହିଁଲେ ଆମାଜନରୁ ବି କିଣିପାରିବେ। ମୁଁ ଦୁଇଟା ଯାକ ଲିଙ୍କ୍ ଆପଣଙ୍କୁ ଦେଇଦେବି। ମୋର ପସନ୍ଦ ଉଷା ଥିଲା, କିନ୍ତୁ ହବିଙ୍କର ପସନ୍ଦ ସିଙ୍ଗର ଥିଲା। ତ ଏଇଟା ମୁଁ ହବିଙ୍କ ପସନ୍ଦରୁ ଆଣିଛି, କାହିଁକିନା ମୁଁ ଜାଣିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମୋ ପସନ୍ଦରେ ମୁଁ ସବୁବେଳେ ଫେଲ୍ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇକି ଆସିଛି, ବଢ଼ିଆ ଦେଖା ବି ଯାଉଛି। ଟିକେ ପରେ ୟାକୁ ଅପରେଟ୍ ମଧ୍ୟ କରିବା। ଏଇଟା ତା'ର ଗୋଟେ କଭର୍ ଦେଇଛି। ଆପଣ ଯଦି ଉଷାର ଇଲେକ୍ଟ୍ରିକ୍ ସୋଇଂ ମେସିନ୍ ନେବେ, ତାହେଲେ ସେଇଥିରେ ଆପଣଙ୍କୁ ଗୋଟେ ଭଲ କଭର୍ ମିଳିଯିବ ପ୍ଲାଷ୍ଟିକ୍ର। କିନ୍ତୁ ଏଇଟା ଯେଉଁଟା, ଏଇଟା ଗୋଟେ କ୍ୟାରି ବ୍ୟାଗ୍ ଟାଇପ୍ର ଫ୍ୟାବ୍ରିକ୍ ଅଛି, ଯେଉଁଟାକି ଖରାପ ହେଇଯିବ। ଆଉ କିଛି କଥା ନାହିଁ, ଏଇଟା ତ ବାହାରେ ବି ମିଳିଯିବ ଆଉ ଏତେ ଭଲ ବି କଭର୍ ନୁହଁ, ଚଳିବ। ଆଉ ଚାହିଁଲେ ମୁଁ ଗୋଟେ କଭର୍ ବି ନିଜେ ବି ବନେଇ ପାରିବି ଏମିତି, ଆଉ ଦେଖିକି ତ ମୋତେ ଲାଗୁଛି ବନେଇଦେବି ବୋଲିକି। ଏଠି ଗୋଟେ କଥା କହିବି, ମୁଁ ମେସିନ୍ କିଣିଛି ତା ମାନେ ନୁହଁ ଯେ ମୁଁ ଟେଲରିଂର ଦୋକାନ କରିବି, କାହିଁକିନା ମୁଁ ଯେତେବେଳେ ବି କିଛି ମାନେ ଏମିତି କପଡ଼ା ଫପଡ଼ାର କିଛି ଯଦି ଅନବକ୍ସିଂ ରିଭ୍ୟୁ କରିଛି, ତାହେଲେ ମୋତେ କୁହନ୍ତି ମୋର
କିଛି ଲୋକମାନେ ଯେ ସେ କପଡ଼ା ବିକୁଛି ଅନଲାଇନ୍। ନା, ମୁଁ କପଡ଼ା ବିକା ବିଜନେସ୍ କରୁନି। ଏଇଟା ମୁଁ ଜଣେ ୟୁଟ୍ୟୁବର୍, ୟୁଟ୍ୟୁବ୍ କରୁଛି। ଆଉ ଯେଉଁମାନେ କପଡ଼ା ବି ବିକୁଛନ୍ତି, ସେଇଟା କିଛି ଖରାପ କାମ ନୁହଁ। କାହାକୁ ଷ୍ଟେଜ୍ରେ ଡ୍ୟାନ୍ସ କରିବାକୁ ଭଲ ଲାଗେ, କାହାକୁ ଷ୍ଟେଜ୍ରେ ସିଙ୍ଗିଂ କରିବାକୁ ଭଲ ଲାଗେ, କାହାକୁ ଡ୍ରଇଂ କରିବାକୁ ଭଲ ଲାଗେ। ସମସ୍ତଙ୍କ ପ୍ରଫେସନ୍ ଅଲଗା ଅଲଗା। କପଡ଼ା, କେଉଁମାନେ କପଡ଼ା ସେଲ୍ କରିବାକୁ ପସନ୍ଦ କରନ୍ତି, ଭଲ ବୁଟିକ୍ କରନ୍ତି ଘରେ, ସେଇଟା କିଛି ଖରାପ ନୁହଁ। କିନ୍ତୁ ଆପଣ ଭିଡ଼ିଓ ଦେଖିକି ଲୋକମାନଙ୍କୁ ଜଜ୍ କରନ୍ତୁ। ଆଉ ଏଇଟା ସବୁ ଆକ୍ସେସରିଜ୍ ଦେଇଛି। ଦେଖନ୍ତୁ, ଫୁଟ୍ ପ୍ରେସରଟା ଆପଣଙ୍କୁ ଦେଖେଇଦେଲି। କେଉଁଦିନ ଆପଣ ଯଦି କହିବେ, ମେସିନ୍ଟା ପୁରା ଅପରେଟ୍ କରି ଦେଖେଇବି। ଆଉ କେତେ ଗୁଡ଼ା ଆକ୍ସେସରିଜ୍ ଦେଇଛି, ବବିନ୍ ଫବିନ୍ ସବୁ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ସୋ that ଆପଣଙ୍କୁ କିଣିବା ପାଇଁ ଇଜି ହେବ, ସେଇଥିପାଇଁ ପୁରା ଡିଟେଲ୍ସରେ ଦେଖାଉଛି। ମେସିନ୍ଟାକୁ ମୁଁ ଇଲେକ୍ଟ୍ରିକ୍ ବୋର୍ଡ଼ରେ କନେକ୍ଟ କରିଦେଲି। ଦେଖନ୍ତୁ, ସୁଇଚ୍ ଅନ୍ କଲା ମାତ୍ରେ ହିଁ ଲାଇଟ୍ ଅନ୍ ହେଇଯାଉଛି। ଆପଣଙ୍କ ମେସିନ୍ ଯେତେବେଳେ ବି ଅନ୍ ରହିବ, ଆପଣଙ୍କ ଲାଇଟ୍ଟା ଅନ୍ ହେଇଯିବ ଆଉ ଇଜି ବି ହେବ ସିଲେଇ କରିବା ପାଇଁ ଲାଇଟ୍ଟା ଅନ୍ ରହିଲେ। ତାପରେ ଆପଣ ଯଦି ଚାହିଁବେ, ସିଙ୍ଗର ଆଉ ଟିକେ କମ୍ ଦାମର ବି ମେସିନ୍ କିଣିପାରିବେ, ଯେଉଁଟାକି ଯେଉଁଥିରେ ଟିକେ ତା'ର ସୁଇଙ୍ଗ ସ୍ପିଡ଼ଟା, ଯେମିତିକି ଏଇଟା 800 ଅଛି, ସେଇଥିରେ ଟିକେ କମ୍ ରହିବ। ସେଇଟା ଆପଣ କମ୍ ଦାମରେ ବି କିଣିପାରିବେ। ମୁଁ ଟିକେ ବେଶୀ ସ୍ପିଡ଼ର କିଣିଛି। ଆଉ କାମ ହିଁ ସେମ୍। ଆମ ଘରେ ଯଦି ଘର ୟୁଜ୍ ପାଇଁ କମ୍ ସ୍ପିଡ଼ର କିଣିଲେ ମଧ୍ୟ ଚଳିବ। ମୁଁ ଏମିତିରେ ଏଇଟା ନେଇଯାଇଛି। ତ ଦେଖନ୍ତୁ, ମେସିନ୍ଟାକୁ ମୁଁ ଏଇଠି ପ୍ଲେସ୍ କରିଦେଇଛି ଆଉ କେତେ ବଢ଼ିଆ ଲାଗୁଛି ଲୁକ୍ଟା। ମୁଁ ଆକ୍ଚୁଆଲି ଉଷାର ମେସିନ୍ ଖୋଜୁଥିଲି। ମୋତେ ଉଷାର ଭଲ ବି ଲାଗିଥିଲା, କିନ୍ତୁ ହବିଙ୍କୁ ୟାର ଡିଜାଇନଟା ବେଶୀ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ସିଙ୍ଗର ବି ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ। ବରଗଡ଼ରେ ତ ଅଛି ସିଙ୍ଗରର ଦୋକାନ। ଆଉ ସର୍ଭିସ୍ ଯଦି କିଛି ପ୍ରୋବ୍ଲେମ୍ ହେବ, ମିଳି ବି ଯିବ, ତ ପ୍ରୋବ୍ଲେମ୍ ନାହିଁ। ମୁଁ ବସିକି ଅଧା ସିଲେଇ କରିଦେଇଛି। କ'ଣ କ'ଣ ସବୁ ସିଲେଇ କରିଛି ଆପଣଙ୍କୁ ଦେଖାଉଛି। ଆଉ ଟିକେ ଶିଖୁଥିଲି, ଏଇଟା ସବୁ ଡିଜାଇନ୍ କରିଛି। ଦେଖନ୍ତୁ, ଶିଖୁଥିଲି ଆଉ ଏଇଟା କ'ଣ ଗୋଟେ କରିଦେଲି, ତ ଏଇଟା ଗୋଟେ କଣା ହେଇଗଲା। ମୋ ପାଖରେ କଟନ୍ କପଡ଼ା ନାହିଁ, ତ ମୁଁ ଏମିତି ଗୋଟେ ଗଞ୍ଜି କପଡ଼ାରେ ଟ୍ରାଏ କରୁଥିଲି ଆଉ ସବୁ ଡିଜାଇନ୍ ହେଉଥିଲା। ମୋତେ ପିକୁ କରିବା ପାଇଁ ବହୁତ ସମୟ ଲାଗିଲା, ପିକୁ ଶିଖିପାରିଲିନି। ଏଇଟା ପିକୁର ଫୁଟ୍ ଲଗେଇଛି, ଦେଖନ୍ତୁ। ଧୀରେ ଧୀରେ ତ ଶିଖିବି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଉଷା ଆଉ ଟିକେ ଛୋଟ ଦେଖାଯାଏ ଉଷା ମେସିନ୍ଟା, ଯେଉଁଟାକି ମୋ ଦିଦିଙ୍କ ପାଖରେ ଅଛି। ମୋତେ ଏଇଟା ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ଉଷା ହିଁ କିଣିବି, କିନ୍ତୁ ଏଇଟା ଦେଖିଲା ପରେ ମୋତେ ଏଇଟା ଆଣିକି ଭଲ ଡିସିସନ୍ ନେଲି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୁଁ ଗୋଟେ ଟେବଲ୍ ଉପରେ ରଖିଦେଇଛି। ପୁଣି ୟାକୁ କାମ ସରିଲା ପରେ ପୂରେଇକି ରଖିଦେବି, ଯେବେ ଦରକାର ହେବ କାଢ଼ିବି। ଏମିତିରେ ତ ମୋତେ ଟେଲରିଂ ଜଣା ନାହିଁ, କିନ୍ତୁ ମୋର ଛୋଟ ଛୋଟ ଜିନିଷ, ଯେମିତି କେଉଁ ଡ୍ରେସ୍କୁ ମୋତେ ଫିଟିଂ କରିବାର ଅଛି, ମାନେ ଅଲ୍ଟର୍ କରିବାର ଅଛି, କି ଗୋଟେ କିଛି ରଫୁ କରିବାର ଅଛି, କି ହଲକା ସା ତା'ର ସିଲେଇ ଖୋଲି ଯାଇଛି, ତାକୁ ମାନେ ଇଏ କରିବାର ଅଛି, ସେଇ ଜାଗାରେ ମୋତେ କାମରେ ଆସିବ। ତାପରେ ଫଲ୍ ପିକୁ ପାଇଁ ମୁଁ ଫଲ୍ଟା ତ ହାତରେ ଲଗେଇ ଦିଏ, କିନ୍ତୁ ହାତରେ ଗୋଟେ ସାଇଡ଼୍ର ଦୁଇଟା ସାଇଡ଼୍ର କଲାବେଳକୁ ବହୁତ ସମୟ ଲାଗେ, ଯେଉଁଟାକି ହଇରାଣ ଲାଗେ। ଆଉ ପିକୁ ପାଇଁ ମୋତେ ୱେଟ୍ କରିବାକୁ ପଡ଼େ। ଆମ ଯେଉଁ ମେଡ଼୍ ଦିଦି ଆସନ୍ତି ତାଙ୍କୁ ଦିଏ, ସେ ପୁଣି ଯାଇକି ଆଉ ଗୋଟେ ଜାଗାରେ ଦିଅନ୍ତି, ତ ବହୁତ ହଇରାଣ ଲାଗେ। ସେଇଥିପାଇଁ ମେନ୍ ପର୍ପଜ୍ ମୁଁ ଫଲ୍ ପିକୁ ପାଇଁ ନେଇକି ଆସିଛି ଆଉ ଫିଟିଂ କରିବା ପାଇଁ। ଆଉ ସେଇ ମେସିନ୍ଟାର ପ୍ରୋବ୍ଲେମ୍ କ'ଣ ହେଉଥିଲା, ବାର ବାର ତା'ର ଯେଉଁ ଡୋରି ଥାଏ, ସେ ଡୋରିଟା ଛିଣ୍ଡି ଯାଉଥିଲା। ଯେଉଁଥିରେ ମେନ୍ ଡୋରିଟା ଲମ୍ବାଟା ଥାଏ, ସେଇଟା ଛିଣ୍ଡି ଯାଉଥିଲା, ମୂଷା ଯାଇକି କାଟି ଦେଉଥିଲା। ସେଇଟା ଗ୍ୟାରେଜ୍ରେ ଅଛି, ସେଇଥିପାଇଁ ତ ମୁଁ ଏଇଟା ନେଇ ଆସିଲି। ମୋତେ ବହୁତ ଇଚ୍ଛା ଥିଲା, 2016ରୁ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ନେଇକି ଆସିବି। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆପଣ ନିଜେ ଦେଖନ୍ତୁ। ତ ଏଇଟା ସେଇ ଜିନିଷ ଥିଲା ଯାହାକୁ କି ମୁଁ ସକାଳୁ ୱେଟ୍ କରିଥିଲି ଆଉ 3 ନା 4 ଡେଜ୍ରେ ହିଁ ଡେଲିଭରି ପାଇଗଲି। ୟାର ଲିଙ୍କ୍, ବାଇଙ୍ଗ ଲିଙ୍କ୍ ମୁଁ ଦେଇଦେବି, ଫ୍ଲିପକାର୍ଟରୁ, ଆମାଜନରୁ ଆପଣ ଯେଉଁଥିରୁ କିଣିବାକୁ ଚାହିଁବେ। ଆଚ୍ଛା, ତା ସହିତ ମୁଁ ଗୋଟେ କଇଁଚି ବି ମଗେଇଥିଲି। ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ। ୟାର ଲିଙ୍କ୍ ବି ମୁଁ ଦେଇଦେବି। 300 କେତେ ଟଙ୍କା ଗୋଟେ ପଡ଼ିଲା ନା 250 କେମିତି ପଡ଼ିଲା। ତ କପଡ଼ା କାଟିବା ପାଇଁ ଏଇ କଇଁଚିଟା ମୁଁ ଆଣିଛି, ଅର୍ଡ଼ର କରିଛି। ଆଉ ଗୋଟେ କଥା, ବାହାରେ ଆପଣ ପିଲାମାନଙ୍କ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ସେଇଟା ହୋଲିରେ ଯେଉଁ ହୋଲିକା ଦହନ ହୁଏନି କି, ସେଇଥିପାଇଁ ସେ କାଠ ମାଗିବା ପାଇଁ ଆସିଛନ୍ତି ଗଳିରେ, ସାଇଡ଼୍ ଗଳିରେ ସେଇଟା ଆବାଜ ଆସୁଛି। ତ ଏଇ କଇଁଚିଟା ମଗେଇଥିଲି, କିନ୍ତୁ ଏଇଟା ବହୁତ ଛୋଟ ଅଛି, ଏତେ ବି ବଡ଼ ନାହିଁ। ଦେଖନ୍ତୁ। ଆଚ୍ଛା, ଏମିତି କଲେ କହନ୍ତି ଯେ ଝଗଡ଼ା ହୁଏ ଘରେ, ତ ଏମିତି କରିବାନି, ମୋତେ ତ ଡର ଲାଗେ। ଏଇଟା ସବୁ କହିଲେ, ଏମିତିରେ କହିଲେ ଯଦି ଅନ୍ଧବିଶ୍ୱାସ କହିପାରିବେ କେତେ ଜଣ, କିନ୍ତୁ କରିବାନି, ଛାଡ଼ନ୍ତୁ। ମୁଁ ଯେଉଁ ବଡ଼ କଇଁଚିରେ ଏମିତି ତିନିଟା ଆଙ୍ଗୁଠି ବସି ଆସେ, କିନ୍ତୁ ଏଥିରେ ତିନିଟା, ସରି, ଚାରିଟା ଆସେ, ଏଥିରେ ତିନିଟା ଆସୁଛି। କିଛି କଥା ନାହିଁ। ମୋତେ ତ ଏମିତିରେ ପିକୁ ପାଇଁ ଓନ୍ଲି ଶାଢ଼ୀର ଏଣ୍ଡ ସାଇଡ଼୍ଟା ହିଁ ମୋତେ କାଟିବାକୁ ଅଛି। ବେଶୀ କିଛି ଏମିତି କଟିଂ ଫଟିଂ ତ ନାହିଁ। ମୋତେ କଟିଂ ଏତେ ଜଣା ନାହିଁ କି ମୁଁ ସିଲେଇ ବି ଜାଣେନି। ମୁଁ କଟିଂ ମେଜରମେଣ୍ଟ ଜାଣିନି ବୋଲିକି ମୋତେ ସିଲେଇ ଜଣା ନାହିଁ, ନହେଲେ ମୁଁ ସିଲେଇ ଶିଖି ସାରନ୍ତାଣି।
ତ ରୁହନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଗୋଟେ ଭିଡ଼ିଓ କଲ୍ ଆସିଥିଲା ତ କଥା ଲାଗୁଥିଲି, ସେଇଥିପାଇଁ ହେଡ଼ଫୋନ୍ଟା ବି ରଖିଦେଇଥିଲି। ତ ଇଏ ଥିଲା ଆଜିର ମୋର ମସିନ୍ର ଅନବକ୍ସିଂ। ଛୋଟ ବ୍ଲଗ୍ଟା ଥିଲା, କେମିତି ଲାଗିଲା ଆପଣମାନେ କହିବେ। ନେଲ୍ଟା ମୋର କେତେ ଖରାପ ଦେଖାଯାଉଛି, ଏବେ ସାଙ୍ଗେ ସାଙ୍ଗେ ଯାଇକି ରିମୁଭରରେ ସଫା କରିବି। ଆଉ ଗୋଟେ କଥା, ସେଇଠି ଅଛି ବହୁତ ଗୁଡ଼ାଏ ଲେହେଙ୍ଗା ମୁଁ କିଣିକି ଆଣିଛି, କାହିଁକିନା ଆମ ଘରେ ଦୁଇ ତିନିଟା ବାହାଘର ଅଛି, ମାନେ ଫ୍ୟାମିଲିର ହିଁ। ତ ଦୁଇ ତିନିଟା ଲେହେଙ୍ଗା କିଣିକି ଆଣିଛି, ଯେଉଁଟାକି କାଲି ତା'ର ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି, ହୁଏତ ଆପଣଙ୍କୁ ଭଲ ଲାଗିପାରେ। ମୁଁ ଭାବୁଥିଲି ଯେ ମୁଁ ପିନ୍ଧିଦେବି, ଆପଣ ଫଙ୍କସନ୍କୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଗରୁ ହିଁ ଦେଖେଇଦେବି। ଷ୍ଟିଚିଂ କରିନି ଏପର୍ଯ୍ୟନ୍ତ। ଆଉ ତିନିଟା ଯାକ ପସନ୍ଦ ଆସିଲା, ତିନିଟା ଯାକ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ଆପଣଙ୍କୁ ହୁଏତ ବାହାଘର ସିଜନରେ କାମରେ ଆସିବ। ତ ଦେଖିବା, କାଲି ସେଇଥିର ଭିଡ଼ିଓ ସୁଟ୍ କରିବି। ତ ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ଦିନରୁ ବ୍ଲଗ୍ କରୁନଥିଲି ବୋଲି ଭଉଣୀମାନେ କେତେ ସାରା ମେସେଜ୍ କରୁଥିଲେ ଯେ ଦିଦି ବ୍ଲଗ୍ କାହିଁକି ଆସୁନି, ବହୁତ ଲେଟ୍ ହେଇଗଲା। ମୁଁ ଫେବୃଆରୀ ମୁଁ ଦେଖୁଥିଲି ମୋର ଭିଡ଼ିଓ ଗୁଡ଼ାକ, ତ ମୁଁ ଫେବୃଆରୀ ମାସରେ ପୁରା ଟୋଟାଲ୍ ତିନିଟା ହିଁ ଅପଲୋଡ଼ କରିଥିଲି, ତ ବହୁତ କମ୍ ହେଇଗଲା। ମୁଁ ବ୍ୟସ୍ତ ରହିଯାଇଥିଲି, ମୋର ଦେହ ବି ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା, ତ ସେଇଥିପାଇଁ ଅପଲୋଡ଼ କରିପାରିଲିନି। ଏଇଥର ପୁରା ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ ମାର୍ଚ୍ଚରେ, ଆପଣ ପୁରା ଏନ୍ଜୟ କରିବେ। ଆଉ ଭ୍ୟୁଜ୍ ବୋଲି ବହୁତ ଜଣ ଭଉଣୀ ବି ପଚାରିଥିଲେ, ଭ୍ୟୁଜ୍ ବହୁତ କମ୍ ଯାଉଛି। ଭ୍ୟୁଜ୍ରେ ନୋ ପ୍ରୋବ୍ଲେମ୍, ଯାହାକୁ ଯେଉଁ ଭିଡ଼ିଓ ଇଣ୍ଟରେଷ୍ଟ ଲାଗିବ ସେ ସେଇଟା ଦେଖିବ। ଖାଲି ଯେଉଁମାନେ ଯେଉଁ ଭିଡ଼ିଓରେ ଇଣ୍ଟରେଷ୍ଟ ଦିଅନ୍ତି ତାଙ୍କୁ ମୋର ଗୋଟେ ଅନୁରୋଧ ଯେ ସେ ଭିଡ଼ିଓଟାକୁ ଆପଣ ଲାଇକ୍ କରିଦେବେ, କିଛି କରିବା ଦରକାର ନାହିଁ, ସୋ that ଭିଡ଼ିଓଟା ଉପରକୁ ଆସିବ, ଗୋଟେ ବୁଷ୍ଟ ମିଳିବ ଭିଡ଼ିଓକୁ। ତ ଠିକ୍ ଅଛି, ମୁଁ ରହୁଛି। ଆଚ୍ଛା, ରହିବା ପୂର୍ବରୁ ପୁଣି ଆଉ ଗୋଟେ କଥା କହିବି। ମୋତେ ତା ପୂର୍ବ ଭିଡ଼ିଓରେ ବ୍ଲଗ୍ ଭିଡ଼ିଓରେ ଗୋଟେ ଭଉଣୀ ଲେଖିଥିଲେ ଯେ ଦିଦି ବେଡ଼୍ ସାମ୍ନାରେ ମିରର୍, ମାନେ ଯେଉଁ ବେଡ଼୍ରେ ଆପଣ ଶୋଉଛନ୍ତି ତା ସାମ୍ନାରେ ମିରର୍ ରଖିବା କଥା ନୁହଁ। ମୁଁ ଜାଣିଛି, ବାସ୍ତୁର କିଛି କିଛି ଆଇଡ଼ିଆ ମୋର ଅଛି, ଜଡ଼ିବୁଟିର, ରେମେଡ଼ିର, ବାସ୍ତୁର, ଏଇସବୁ ଜିନିଷର ମୋର ବି କିଛି କିଛି ଆଇଡ଼ିଆ ଅଛି। ମୁଁ ବାସ୍ତୁ ଅନୁସାରେ ବେଡ଼୍ ସାମ୍ନାରେ କେବେ ବି ରହିବା କଥା ନୁହଁ ମିରର୍, ମେନଲି ଯଦି କପଲ୍ଙ୍କ ରୁମ୍ ସେଇଟା। କିନ୍ତୁ ଯେମିତିକି ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ଥାଏ, ମୋ ରୁମ୍ ହିସାବରେ ସ୍ପେସ୍ ନାହିଁ, ମିରର୍ ରଖିବାକୁ ସ୍ପେସ୍ ନାହିଁ। ମାନେ ଆମର ଆଲମାରି ଥାଏ, ସେ ଆଲମାରିରେ ସବୁବେଳେ ପୂର୍ବ ଦିଗକୁ ଫେସ୍ କରିକି ରଖିବା ଦରକାର। ତ ମେନ୍ ଆଲମାରିଟା ସେମିତି ରଖାହେଇଛି। ତ ଗୋଟେ ମାନେ କପଡ଼ା ବାଲା ଆଲମାରି ଯେଉଁଟା, ସେଇଟା ମୁଁ ମାନେ ତା'ର ଅପୋଜିଟ୍ ଜଷ୍ଟ ରଖିଦେଇଛି। ତ ପୁରା ଆଉ ଯେଉଁ ଆମର ଯେଉଁ କପବୋର୍ଡ଼ ଥାଏ, କପବୋର୍ଡ଼ଟା ଠିକ୍ ବେଡ଼୍ର ଆଉ ଗୋଟେ ସାଇଡ଼୍କୁ ଅଛି, ଆଉ ଗୋଟେ ବେଡ଼୍ର ଏଣ୍ଡ ସାଇଡ଼୍କୁ ଆମର ଟିଭି ଲାଗିଛି। ତ ସେଇ ହିସାବରେ ରୁମ୍ରେ ଜମାରୁ ବି ସ୍ପେସ୍ ନାହିଁ। ସେଇଥିପାଇଁ ଆଉ ଗୋଟେ କୋଣରେ, ଯେଉଁ କୋଣରେ ଆପଣ ଭାବୁଥିବେ ସେଇ କୋଣରେ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ରଖାହେଇଛି, ସବୁ ସାଉଣ୍ଡ ସିଷ୍ଟମ୍, ଇଲେକ୍ଟ୍ରୋନିକ୍ସ ଜିନିଷ ରଖାହେଇଛି। ତ କୌଣସି ହିସାବରେ ସେ ମିରରଟା ଆଡ଼ଜଷ୍ଟ ହେଇପାରିଲାନି। ଆଜିକି 4 ବର୍ଷ ହେଇଯିବ। ମୁଁ ଜାଣିଛି ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଯେମିତି କହିଲି, ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ଥାଏ। ୟାର ସଲ୍ୟୁସନ୍ ହେଉଛି ଯେତେବେଳେ ମିରର୍ ବ୍ୟବହାର ସରିଯାଉଛି, ମିରର୍ ଉପରେ ଗୋଟେ ପରଦା ପକାଇଦେବା ଦରକାର। ତ ସେଇଟା ତା'ର ସଲ୍ୟୁସନ୍। ଆଉ ମୁଁ ଆପଣମାନେ ନୋଟିସ୍ କରିଥିବେ ସେଠି ଗୋଟେ ତାର ଲାଗିଛି। ମୁଁ ସେ ଡୋର୍, ମିରର ଡୋର୍ ପଛପଟେ ଗୋଟେ ନେଟ୍ର ସ୍କ୍ରିନ୍ ପକାଇ ଦେଇଛି, ଯେଉଁଟାକି ଯେତେବେଳେ କାମ ସରିଯାଏ ତାକୁ ବନ୍ଦ କରିଦିଏ। ସବୁଦିନ ରାତିରେ ତାକୁ ବନ୍ଦ କରିଦିଏ। ଆପଣ ଯେତେବେଳେ ବେଡ଼୍ରେ ଶୋଉଛନ୍ତି, ଆପଣ ମିରରରେ ଦେଖାଯିବା କଥା ନୁହଁ ସେଇଟା। ଆଉ ଖାଇଲା ଟାଇମ୍ରେ ଯଦି ଆପଣ ମିରର ସାମ୍ନାରେ ବସୁଛନ୍ତି, ସେଇଟା ବି ଭଲ ଜିନିଷ ନୁହଁ ବୋଲି ବାସ୍ତୁରେ କୁହାଯାଏ। ମୁଁ ଜାଣିଛି, ଭଉଣୀ ଜଣକ ବି ଭଲ ଆଇଡ଼ିଆ ଦେଇଥିଲେ। ତ ସେଇଟା ଭଉଣୀଙ୍କୁ ଆନ୍ସର୍ ଦେବା ପାଇଁ, ବହୁତ ଜଣ ଜାଣି ବି ନଥିବେ, ସେଥିପାଇଁ ଭଉଣୀ କମେଣ୍ଟ ବି କରିଥିଲେ। ତ ଭଉଣୀ ବି ଜାଣିଗଲେ, ଆଉ ଯେଉଁ ଭିଉଅର୍ ଜାଣିନଥିବେ ସେମାନେ ବି ଜାଣିଗଲେ। ଲେହେଙ୍ଗାର ଅନବକ୍ସିଂ ଭିଡ଼ିଓ ସୋମବାର ନା ମଙ୍ଗଳବାର ଆସିଯିବ, କାଲି ସୁଟ୍ କରିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟଜଗନ୍ନାଥ। ଫେସ୍ରେ ଯେଉଁ ଏଇ ଗ୍ଲୋ ଦେଖୁଛନ୍ତି, ଏଇଟା ହେଉଛି ଆଲୋଭେରା ଫେସିଆଲର କମାଲ। ବହୁତ ସୁନ୍ଦର, ବହୁତ ହି ସ୍ମୁଥ୍ ଫିଲ୍ ହେଉଛି ପୁରା ଫେସ୍ଟା, ମୋତେ ବହୁତ ଫ୍ରେଶ୍ ଲାଗୁଛି। ସମସ୍ତେ ପଚାରିଲେ, ମୁଁ ଘରକୁ ଯାଇଥିଲେ ସମସ୍ତେ ପଚାରିଲେ ଯେ ମୋ ଭଉଣୀମାନେ କ'ଣ କ'ଣ ଏତେ ଗ୍ଲୋ କରୁଛୁ ଆଜି? ମୁଁ କହିଲି ଦେହ ଖରାପ ଥିଲା, ବହୁତ ଗ୍ୟାପ୍ ନେଇଯାଇଥିଲି ଆଉ ଭଲ ଦେଖାଯାଉନଥିଲି, ତେଣୁକରି ଆଲୋଭେରା ଫେସିଆଲ୍ କରିଦେଇଛି। କାଲି ପରଦିନ ଯାଇକି ଥ୍ରେଡ଼ିଂ ବି କରିଦେବି। ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି।